ଆଫଗାନିସ୍ତାନରେ ଭାରତର ନିର୍ମାଣ କାମ ଜାରି ରଖିବା ପାଇଁ ଅନୁରୋଧ କଲା ତାଲିବାନ। କହିଲା, ନିଜ ପ୍ରକଳ୍ପ ସମ୍ପୂର୍ଣ୍ଣ କରୁ ଭାରତ, ଅନ୍ୟ ଦେଶ ବିରୋଧରେ ଆଫଗାନ ମାଟିର ବ୍ୟବହାର ପାଇଁ ଦିଆଯିବ ନାହିଁ ଅନୁମତି। କାବୁଲରୁ ଫେରିଲେ ଭାରତୀୟ। 120 ଭାରତୀୟଙ୍କୁ ନେଇ ଜାମନଗରରେ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ରାଷ୍ଟ୍ରଦୂତ କହିଲେ, ଅନ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରାଇବା ପାଇଁ ଚାଲିଛି ଉଦ୍ୟମ। ତାଲିବାନର ଆଫଗାନ କବ୍ଜା ପରେ ହାହାକାର ପରିସ୍ଥିତି। ଆମେରିକାର ସ୍ୱତନ୍ତ୍ର ବିମାନରେ କାବୁଲରୁ କତାର ଗଲେ 460 ଆଫଗାନ ନାଗରିକ। ଆସିଲା ବିମାନ ଭିତରର ଚିତ୍ର। ଟ୍ରେନ୍ ଭଳି ବିମାନରେ ଲାଗିଛି ଭିଡ଼। ଓଡ଼ିଶାରେ ଭାରତୀୟ ହକି ଟିମ୍। ବିମାନବନ୍ଦରରେ ଉଭୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ସନ୍ଧ୍ୟାରେ ଖେଳାଳିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଖେଳାଳି ରହିବା ପାଇଁ ରାଜଧାନୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହକି ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ୟଞ୍ଜନ। ଲଞ୍ଚରେ ପରସାଗଲା ସୁଫିଆନା ପନିର ଟିକ୍କା, କ୍ରିପ୍ସି କର୍ନ କବାବ, ତନ୍ଦୁରୀ ଚିକେନ, ମଟନ ଦମ ବିରିୟାନୀ ଓ ବିଭିନ୍ନ ରକମର ମିଠା। ଲଞ୍ଚ ଟେବୁଲ ସଜାଇବା ପାଇଁ ଲାଗିଲା 14 ଘଣ୍ଟା। ମାଲକାନଗିରିରେ ପ୍ରବଳ ବର୍ଷା। 2 ଦିନର ଲଗାଣ ବର୍ଷା ଯୋଗୁଁ କୋରକୁଣ୍ଡା ତାର୍ଲାକୁଟା ପୋଲ ଉପରେ ଚାଲିଛି 5ରୁ 6 ଫୁଟର ପାଣି। ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ଅକ୍ଟୋବର 24ରେ ଭାରତ ପାକ୍ ଟକ୍କର। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅକ୍ଟୋବର 17ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଜାରି ହେଲା ଖେଳ ସୂଚୀ।